ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜି ନବରଙ୍ଗପୁରଠାରେ ଅପରେସନ୍ ସିନ୍ଦୁରକୁ ନେଇ ଗୋଟେ ମହାସମାବେଶ ବାଇକ୍ ରାଲି ଆୟୋଜନ ଦେଖିବାକୁ ମିଳିଛି। ଏହି ଅପରେସନ୍ ସିନ୍ଦୁରରେ ଯୋଗ ଦେଇଛନ୍ତି ଆମ ନବରଙ୍ଗପୁରର ଜନସାଧାରଣ ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ପ୍ରଶାସନର ପ୍ରତ୍ୟେକ ବିଭାଗର ପ୍ରତ୍ୟେକ କର୍ମଚାରୀ ମଧ୍ୟ ହାତରେ ତ୍ରିରଙ୍ଗା ପତାକା ନେଇ ଅପରେସନ୍ ସିନ୍ଦୁର ପାଇଁ ଯେଉଁ ସଂଘର୍ଷ କରିଥିଲେ ଭାରତର ସୈନିକମାନେ, ତାଙ୍କୁ ଉତ୍ସାହ କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୌରୀ ମାଝୀ, ନବରଙ୍ଗପୁର ବିଧାୟକ, ତାଙ୍କେ ମଧ୍ୟ ଏ ଜାଗାରେ ଅଛନ୍ତି ଏବଂ ଆପଣମାନେ ଚିତ୍ର ଦେଖୁଥିବେ, ସମସ୍ତଙ୍କ ହାତରେ ବାନା ଅଛି ଏବଂ ଯେଉଁ ନାରା ବାଜି ଚାଲିଛି, ବହୁତ ଆନନ୍ଦର ଉତ୍ସାହ ଆପଣମାନେ ଦେଖିପାରୁଥିବେ। ଏଇ ନବରଙ୍ଗପୁରର ଗୋଟିଏ ମହାଶୋଭାଯାତ୍ରା କହିଲେ ଅତୃପ୍ତି ହେବ ନାହିଁ। ଏଇ ଜାଗାରେ ଏଇ ଚିତ୍ର ଦେଖୁଛନ୍ତି, କିନ୍ନର ସଂଗଠନ ମଧ୍ୟ ଉତ୍ସାହର ସହ ହାତରେ ତ୍ରିରଙ୍ଗା ପତାକା ଧରି ଭାରତର ସୈନିକମାନଙ୍କୁ ଉତ୍ସାହ କରୁଛନ୍ତି। ଏହି ପ୍ରକାର କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ନେତୃତ୍ୱରେ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମହାଶୋଭାଯାତ୍ରା ବାହାରି ବାଇପାସ୍ ରୋଡ଼ ଚାଇରାଗୁଡ଼ା ପର୍ଯ୍ୟନ୍ତ ପହଞ୍ଚି ପୁଣି ସେଠାରେ ଫେରସ୍ତ ହେଇ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ପାଖେ ସମାପ୍ତ ହୋଇଥିବାର ଦେଖିବାକୁ ମିଳୁଛି। ଆଉ ଆପଣ ଏଇ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଡକ୍ଟର ଶୁଭଙ୍କର ମହାପାତ୍ର ଅଛନ୍ତି, ପାଖରେ ଏସ୍ପି ମହୋଦୟ ମଧ୍ୟ, ନବରଙ୍ଗପୁର ଏସ୍ପି ମହୋଦୟ ମଧ୍ୟ ଅଛନ୍ତି। ଆଉ ଆପଣ ଚିତ୍ର ଦେଖିପାରୁଥିବେ, ପୋଲିସ ପ୍ରଶାସନ, ପରିବହନ ବିଭାଗ, ଜିଲ୍ଲା ପ୍ରଶାସନ ସହ ନବରଙ୍ଗପୁର ସହରର ଜନସାଧାରଣ ମଧ୍ୟ ହାତରେ ତ୍ରିରଙ୍ଗା ଦେଖିବାକୁ ମିଳୁଛି। ଏ ହେଉଛି ବିଜୟର ବାନା, ଯେଉଁ ବିଗତ ଦିନରେ ପାକିସ୍ତାନକୁ ଥୋଇ ଥୋଇ ମଚେଇ ଦେଇଥିଲା ଭାରତର ସୈନିକ ଏବଂ କମ୍ପି ଉଠିଥିଲା ପାକିସ୍ତାନ। ସେଇ ଭାରତର ସୈନିକମାନଙ୍କୁ ଉତ୍ସାହ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଡକ୍ଟର ଶୁଭଙ୍କର ମହାପାତ୍ର ଜିଲ୍ଲାପାଳଙ୍କର ନେତୃତ୍ୱରେ, ଅଧ୍ୟକ୍ଷତାରେ ଆଜି ମହା ମୋଟରସାଇକେଲ ଶୋଭାଯାତ୍ରା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ବାଇକ୍ରେ ତ୍ରିରଙ୍ଗା ପତାକା, ପ୍ରତ୍ୟେକ ନବରଙ୍ଗପୁରବାସୀଙ୍କ ହାତରେ ତ୍ରିରଙ୍ଗା ପତାକାର ସହ ଭାରତର ସୈନିକମାନଙ୍କୁ ଉତ୍ସାହ କରିବାର ଦେଖିବାକୁ ମିଳୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଚିତ୍ର, ସମସ୍ତଙ୍କ ମୋଟରସାଇକେଲ ମାନଙ୍କରେ ଏବଂ ସମସ୍ତଙ୍କର ହାତରେ ମଧ୍ୟ ପତାକା ଦେଖେଇ ଭାରତର ସୈନିକମାନଙ୍କୁ ଉତ୍ସାହ ବଢ଼ାଉଛନ୍ତି ନବରଙ୍ଗପୁରବାସୀ ତଥା ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ବିଭାଗର କର୍ମଚାରୀ ଏବଂ ଜନସାଧାରଣ ମଧ୍ୟ ଏକତ୍ରିତ ଏହି ଶୋଭାଯାତ୍ରା ରାଲି ବାହାରି ପଡ଼ିଛି। ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏବେ ବାହାରୁଛନ୍ତି। ଏ ଦେଖନ୍ତୁ, PCR ସୁରକ୍ଷା ବାହିନୀ ମଧ୍ୟ, ଯେଉଁ ପୋଲିସ ବାହିନୀ ମଧ୍ୟ ଅଛନ୍ତି। PCR ଯାଉଛି, ତା ପଛରେ ପଛରେ ଆଉ ଗୋଟେ ପୋଲିସ ଗାଡ଼ି, ତା ପଛରେ ଆଉ ପୋଲିସ ବିଭାଗର ଗାଡ଼ି ମଧ୍ୟ ଧାଡ଼ିକୁ ଧାଡ଼ି ହେଇ ଏଇ ଯେଉଁ ଭାରତର ସୈନିକମାନଙ୍କୁ ଆଜି ନବରଙ୍ଗପୁରବାସୀ ବହୁତ ଉତ୍ସାହ ବଢ଼ାଇବା ପାଇଁ ଏବଂ ଧୈର୍ଯ୍ୟ ଦେବା ପାଇଁ ଏବଂ ତାଙ୍କୁ ସାଲାମ କରି ଆଜି ବାଇକ୍ ରାଲି ଶୋଭାଯାତ୍ରା ଆରମ୍ଭ କରି ବର୍ତ୍ତମାନ ଫେରୁଛନ୍ତି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ। ଏ ପ୍ରକାର ନବରଙ୍ଗପୁରରେ ବହୁତ ସୁନ୍ଦର ସମାବେଶ ଏବଂ ବହୁତ ଆନନ୍ଦର ସହ, ଉତ୍ସାହର ସହ ଭାରତର ସୈନିକମାନଙ୍କୁ ଉତ୍ସାହ କରିଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଉତ୍ସାହ ବଢ଼ିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଚୁମକି।